କୋରାପୁଟ ବ୍ଲକ ବିଲାପୁଟ ଆଞ୍ଚଳିକ ସାଧନା କେନ୍ଦ୍ର ଝଡ଼ିଗୁଡ଼ା ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବିଲାପୁଟଠାରେ 50ତମ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଏକ ଅପହଞ୍ଚ ଇଲାକା ହୋଇଥିଲେ ମଧ୍ୟ ଆଜି ବି ଶିକ୍ଷାର ମାନ ଉନ୍ନତି କରିବା ପାଇଁ ଶିକ୍ଷକଙ୍କ ଭୂମିକା ଅତୁଳନୀୟ ହୋଇ ରହିଛି। କୋରାପୁଟ ଜିଲ୍ଲାର ଅନେକ ଅପହଞ୍ଚ ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ବିଦ୍ୟାଳୟମାନ ଗଢ଼ି ଉଠିଛି। ତାହା ମଧ୍ୟରୁ ବିଲାପୁଟ ପ୍ରାଥମିକ ବିଦ୍ୟାଳୟ ଅନ୍ୟତମ। ଏହି ବିଦ୍ୟାଳୟଟି ପାହାଡ଼ ଘେରା ମଧ୍ୟରେ ଥିଲେ ମଧ୍ୟ ପିଲାମାନଙ୍କର ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପମାନ ଗ୍ରହଣ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚର୍ଚ୍ଚାରେ ରହି ଆସୁଛନ୍ତି। ବିଲାପୁଟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନ୍ମଥ ରାୟଙ୍କ ପ୍ରଚେଷ୍ଟାରେ 50ତମ ସୁବର୍ଣ୍ଣ ଜୟନ୍ତୀ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଝଡ଼ିଗୁଡ଼ା ସିଆରସିସି ଜସ୍ମିତା ମହାରଣାଙ୍କ ସମେତ ଅନେକ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଏହି ବିଦ୍ୟାଳୟରୁ ପଢ଼ା ଶେଷ କରି ଓଡ଼ିଶାର କୋଣ ଅନୁକୋଣରେ ଛାତ୍ରଛାତ୍ରୀମାନେ ଅନେକ ଉଚ୍ଚପଦସ୍ଥ ପଦବୀରେ ରହିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୁରାତନ ଛାତ୍ର ଓ ଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିବା ସହିତ ସେମାନଙ୍କର ଅବଦାନ ବିଷୟରେ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମର ନାୟକ, ମନ ମୁଦୁଲି, ପରମାନନ୍ଦ ଗୁଣ୍ଠା, ମଦନ ଗୁଣ୍ଠା, ମୋହନ ଗୁଣ୍ଠା, ମନୋଜ ଗୁଣ୍ଠା, ଟଙ୍କଧର ନାୟକ, ଭଗି ହନ୍ତାଳ, ଡମ୍ବର ମାଛ, ଶ୍ରୀଧର ନାୟକ ସମେତ ଅନେକ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, Jyotiprabha news.